ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ପଳେଇ ଯାଉଛୁ ରାଜଗାଙ୍ଗପୁର। ଏଇଠି ଆସିଥିଲୁ 2 ସପ୍ତାହରୁ ଅଧିକ ହେଇଗଲା, ମହୁଲ ବାଛିବା ପାଇଁ ଆସିଥିଲୁ। ତ ଏବେ ମହୁଲ ବି ସରିଗଲା ଆଉ ବାହାଘର ସବୁ ଥିଲା, ତ ସେଇ ସବୁ ବି ସରିଯାଇଛି। ଆଉ ଏବେ ଆମେ ପଳେଇ ଯିବୁ ଘରକୁ। ତ ସେଥିପାଇଁ କ'ଣ କ'ଣ ସବୁ ରେଡ଼ି କରାହେଉଛି। ଆମର ସେପଟେ ନା ଆମ୍ବ ମିଳେନି, ତ ସେଥିପାଇଁ ମୋ ଭଉଣୀ ଏଇଠି ଆମ୍ବ ତୋଳିବା ପାଇଁ ଆସିଛି। ଏପଟେ ଯାଇଛି ମୋ ଭଉଣୀ ଆମ୍ବ ତୋଳିବା ପାଇଁ। ଏପଟେ ମୋ ଭଉଣୀ ତୋଳୁଛି ଆମ୍ବ। କେତେ ତୋଳିଲାଣି ଦେଖ। ଏ ମୋର ଉପରେ ଫେକିବନି, ସେ ଅଲଗା ପଟେ ଦେଖିକି ପୁରା ଫିକୁଛି ନା, ମୋ ଉପରେ ଦେଇଦବ। ବହୁତ ଆମ୍ବ ଅଛି ଦେଖ। ତ ଆଚାର କରିବା। ଆଉ ମୋତେ ଚଟଣି ଖାଇବା ଭଲ ଲାଗେ, ଆମ୍ବ ଚଟଣି ଗ୍ରାଇଣ୍ଡିଙ୍ଗ କରିକି, ତ ସେଇଟା ଖାଏ ମୁଁ। ତ ସେଥିପାଇଁ ଟିକେ ନେବା। ସେପଟେ ଆମ୍ବ ମିଳେନି, କଞ୍ଚା ଆମ୍ବ। କୁଆଡ଼େ ଗଲେ ମିଳିବ ବୋଧେ, କିନ୍ତୁ ଆଖପାଖରେ ନାହିଁ। ତ ଆଉ ଅନ୍ୟମାନଙ୍କର ତ ସେମିତି ଦିଅନ୍ତିନି। ଆମ ପଟେ ମିଳେନି, ତ ସେଥିପାଇଁ ଆମେ ନେଇକି ଯାଉଛୁ। ବେଶୀ ନେବାନି, କମ୍ ନେବା, ଜାଗା ବି ନାହିଁ। ଆଉ ସେପଟେ ଘରୁ ଚାଉଳ ବି ନେଉଛୁ। ତ ଚାଉଳ ସବୁକୁ ବି ମାନେ ପୁରେଇବା, ତାପରେ ୟାକୁ ପୁରେଇବା, ଜାଗା ହେବନି, ତ କମ୍ ହିଁ ନେବା। ହେଇଯିବ ଚାଲ। ଏଟା ଘିଚ ଦେ, ଘିଚ, ମୁଇଁ ତୋଡ଼ୁଛେ। ପକା ତ। ଘିଚ ତ। ତ ଏବେ ଘରେ ବି କ'ଣ କ'ଣ ସବୁ ଭରା ହେଇଛି ଦେଖବା। ଆମେ ଯେବେ ବି ଆସୁନା, ମାନେ ବାଇକ୍ ଆମର ଖାଲି ଯାଏନି, ପୁରା ଭରିକି ଯାଉ। କାହିଁକି ନା ଚାଉଳ ସବୁ ଏଇଠୁ ନେଇକି ଯାଉ ନା। ଧାନ ସବୁ ଏଇଠି କିଣା ହେଇଥିଲା, ତ ଚାଉଳ ସବୁ ଦେଶୀ ଚାଉଳ ଖାଉ, ତ ଏଇଠୁ ସବୁ ଚାଉଳ ନିଆ ହୁଏ। ତ ସେଥିପାଇଁ ପୁରା ବାଇକ୍ ଭରିକି ନେବା ପାଇଁ ପଡ଼େ।
ସୋମବାର ଦିନ ତ ଆମେ ଯିମୁ କି କେନ୍ତା?
କାହିଁ ଯିବ?
ଡାକୁଛନ୍ ଯେ ଇଏ ବାମରା ଯିବାର ଲାଗି।
ଏପଟେ ଭରା ହେଇଛି କେନ୍ଦୁ, ଖୋଲି ପାରିବିନି, ବାନ୍ଧି ଦେଇଛନ୍ତି। କେତେ ସୁନ୍ଦର ଏଇଟା ଦେଖ, ଶୁଖିଲା କେନ୍ଦୁ। ତାପରେ ଏପଟେ ଅଛି ଚାଉଳ, ଏଇଟା ବି ଚାଉଳ। ୟା ଉପରେ ଆମ୍ବ ସବୁ ଭରାଯିବ, କେନ୍ଦୁ ସବୁ ଭରାଯିବ। ମାଙ୍କଡ଼ ପରି ବସିକି ଦେଖୁଛନ୍ତି ଆଉ ହେଲ୍ପ ବି କରୁନାହାନ୍ତି। ହଁ, ତମେ ତ ଏଇଠି ହିଁ ଚେର ଲାଗିଯାଇଛି ତମର ତ। ଚାଲ ଭର। ରୁମରେ ତ ପେପର ଥିଲା, ମୁଁ ବାହାର କରୁଥିଲି ଗୋଟେ ପେପର।
କିଛି ଗୋଟେ କର। ଏ ମାଂସ ବି ଭରିଲେ।
ଏ ଦେ ପେପର।
ସବୁଟା ନେଇଯାଉଛି।
ଆମେ ଏପଟେ ବାହାରି ଗଲୁଣି। ଆଉ ଏବେ ଏଇଠିରୁ ତ ନେଇ ହେବନି, ବାଇକ୍ ଅଛି ଏଇଠି, କିନ୍ତୁ ଏଇଠିରୁ ଚାଉଳ ସବୁ ବାନ୍ଧିକି ନେଇ ହେବନି, ରାସ୍ତା ଏପଟେ ଖରାପ ଅଛି। ତ ସବୁକୁ ସେପଟେ ବୋହିବା ପାଇଁ ପଡ଼ିବ। ତ ସେଇଟା ହିଁ ମୋ ଭଉଣୀ ଏପଟେ ଚାଉଳ ବୋହିକି ଯାଉଛି। ତ ଏଇ ପିଚୁକୁ ବାହାର କରିବା ପାଇଁ ପଡ଼ିବ। ଆଉ ବି ଅଛି କେନ୍ଦୁ ଆଉ ଚାଉଳ, ଆମ୍ବ, କ'ଣ କ'ଣ ଅଛି ସବୁ ସେଇଠି ନେବେ। ତାପରେ ସେଠି ବାଇକ୍ରେ ବାନ୍ଧିବା ଆଉ ଯିବା। ତ ମା ବି ଏପଟେ ବୋହିକି ଆସିଗଲେ। ଆଉ ଏବେ ଯିବା ପରେ ଖରା ହେଇଯିବ, ତ ଶୀଘ୍ର ବାହାରିବା। ଆଉ ମା ମାନେ ବି ଖାଇନାହାନ୍ତି, ଆମେ ଖାଇ ପିଇକି ବାହାରି ଯାଉଛୁ। ତ ଶୀଘ୍ର ପଳେଇଲେ ଟିକେ ପହଞ୍ଚିବା ପାଇଁ ଲେଟ୍ ହୁଏ, ନିହାତି 2.5 ଘଣ୍ଟା ଲାଗେ। ତ ଏବେ ସମୟ କେତେ ହେଉଥିବ କେଜାଣି, ମୁଁ ତ ସମୟ ବି ଦେଖିନି। ବେଶୀ ହେଉନଥିବ, ସେଇ 8ଟା ଆଖେପାଖେ ହେଉଥିବ ନା 9ଟା ଆଖପାଖେ ହେଉଥିବ। ଫିର୍ ବି ଘରେ ପହଞ୍ଚୁ ପହଞ୍ଚୁ ଖରା ଖରା ହେଇଯିବ। ଆମେ ପହଞ୍ଚିଗଲୁ ଏବେ ରାସ୍ତାକୁ। ଏପଟେ ଛାଇରେ ଗାଡ଼ି ଲଗେଇଛନ୍ତି, ଏବେ ଯାଇକି ବାନ୍ଧବା। ଏତିକି ଏତିକି ସାମାନ କେନ୍ତା ନେଉ ଯେ। ଏ ହାଫସି ଦେଲୁ, ଢିଲା ହେଇଗଲା ଆଉ ଟିକେ। ବସ୍ତା ବି ତ ମୁଇଁ ବାନ୍ଧିଛେ, କାହିଁ ଟାଇଟ୍ ରହିବା।
कितना ଭଲ ବସି।
ଗୋଡ଼ ବଥା ଦଉଛି।
ଆମର ତ ହାତ ଗୋଡ଼ ସବୁ ବଥା ଏତେ।
ତ ଏବେ ବର୍ତ୍ତମାନ ଆମେ ରାଉରକେଲା ପହଞ୍ଚିଗଲୁ। ଆଉ ଏଇଠାରୁ ଆଉ ଘଣ୍ଟାଏ ଲାଗିବ ନା କଣ? ବହୁତ ଖରା ହଉଛି, ଗରମ ହଉଛି, ପାଣି ଟିକେ ପିଇବା ଆଉ ଯିବା ଏଠାରୁ ଜଲ୍ଦି।
ଲାଲ ହୁଏ ନା?
ହଁ ତ। ଏ ଗଛରେ କେମିତି ଫୁଲ ହେଇଛି ଦେଖ। ଏଇଟା ଲାଲ ଫୁଲ ହୁଏ, କିନ୍ତୁ ଏଇଟା କେମିତି ଏମିତି କଲର ହେଇଛି, ନୀଳ ନୀଳ।
ଏଇଟା ହିଁ ବାଲା ନା? ମୁଁ ଆଜି ପ୍ରଥମ ଥର ଦେଖୁଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା କୃଷ୍ଣଚୂଡ଼ା ଗଛ, ତାର ତ ନାଲି ଫୁଲ ହୁଏ, କିନ୍ତୁ ଏଇଟା ଅଲଗା କଲର, ନୀଳ ନୀଳ ହେଇଛି ଆଉ ସୁନ୍ଦର ଦେଖାଯାଉଛି। ତ ଚାଲ, ଏଇଠୁ ବି ବାହାରି ଯିବା। ମୁଁ ଦେଖିନଥିଲି, ଇଏ ନା କରିକି ଏମିତି ପାଣି ପିଉଥିଲେ ତା ଉପରେ ଫୁଲଟାକୁ ଦେଖିଦେଲେ। ଏପଟେ ଯିବା। ଏତେ ଏତେ ସାମାନ ଅଛି ଯେ ମାନେ ଓହ୍ଲେଇବା ପାଇଁ ବି ହୁଏନି, ଏମିତି ହିଁ ପଳେଇବା ପାଇଁ ପଡ଼େ। ଆଉ ଓହ୍ଲେଇଲେ ଗାଡ଼ି ପୁରା ଟେଢ଼ା ହେଇଯିବ, ସେପଟେ ପଡ଼ିଯିବ। ଆଉ ଥରେ ଓହ୍ଲେଇଲେ ନା ଏକୁଟିଆରେ ବସି ହେବନି ଏସବୁ ଧରିକି। ତ ଆମେ ଆସିକି ପହଞ୍ଚି ଯାଇଛୁ ରୁମକୁ। ଆଉ ଖରା ବହୁତ ହେଉଛି, ତ ଆସିକି ସଫା ବି କରି ସାରିଦେଲୁ। ଆଉ ଏପଟେ କୁଲରରେ ବି ପାଣି ପକେଇ ଦଉଛୁ। ସେ ଆଗରୁ ଆସିଥିଲେ, ସେତେବେଳେ କୁଲରକୁ ସଫା କରିଥିଲେ ନା, ତ କେତେ ସଫା ଦିଶୁଛି ଦେଖ। କୁଲର ପୋଛିକି ସଫା କରିଦେଇଛନ୍ତି। ଆଉ ଏପଟେ ପାଣି ବି ଭରିଦେଲେ। ଆଉ ଥଣ୍ଡା ଆସୁଛି ଅଳ୍ପ।
ଯେ କୋଉଠି ଏଠି ବସିବ କି ଏଠି ବେଡରେ ବସିବ?
ଦେଖବା, ଆଉ ଏକ ବାଲ୍ଟି ଆଣି ଆସ।
ଯେ ଏଠି ସଫା କରିବି, ଖାଲି କରିବି।
ଏମିତି ସବୁ ରଖିଦେଇଛୁ ଏପଟେ ସେପଟେ। ଏବେ ଆଣିକି ଏବେ ସଜେଇବାନି, ପରେ ଯାଇକି ସଜା ହବ, ମାନେ ସନ୍ଧ୍ୟାରେ ଟିକେ ଘର ଥଣ୍ଡା ହେଲେ ସଜା ହବ। ଏଇଟା ସବୁ ଝରକା କବାଟ ସବୁ ବନ୍ଦ କରିକି ପଳେଇଥିଲୁ ନା, ତ ମାନେ ପୁରା ଗରମ ହେଇଯାଇଥିଲା ଘର ରୁମଟା। ତ ଖୋଲି ଦେଇଛୁ ଆଉ ଫ୍ୟାନ୍ ସବୁ ଚଲେଇ ଦେଇଛୁ। ଏଇ କୁଲରଟାକୁ ସେପଟେ ନେବା ବୋଧେ, ଏଇଠି ଦେଇକି ଆରାମ କରିବା ଟିକେ। ବହୁତ ଥକି ଯାଇଛୁ ଆମେ। ହଁ। ନିଅ ଫୋନ୍, ମୁଇଁ କୁଲର ଆଣ।
ଘଷି ହେବ ଏମିତି।
ହେଲା।
ଏଠି ଗୋଟେ ପିଢ଼ା କନେ ହଟେଇଲେ ଗୋଟେ ଠସିଦେଲେ। ଲୋକ ତ ଗୋଟେ ହାଡ଼ବା ହାଡ଼ବି ଚାଲୁଛି, ଗୋଟେ ଭଲସେ କରସି କହିକିନି ଠିକ ଚାଲୁଛି କାହିଁକି?
ଗରମ ହାୱା ଦଉଛି।
ଥଣ୍ଡା ଦେବା କେନ୍।
ଏବେ ଟିକେ ଥଣ୍ଡା ଲାଗୁଛି। ଏବେ ଟିକେ ଆରାମ କରିବା ଏଇଠି, ଆରାମ ହାୱା ଟିକେ ହାଲକା ଆସୁଛି। ଏଇଟା ବନ୍ଦ କର, ଗରମ ହବ।
ଏସବୁ କିଏ ସରିବ ଫେକୁଛ?
ବାଏ, ଆମେ ଟିକେ ଆରାମ କରିବା ଏବେ, ବହୁତ ଥକି ଯାଇଛୁ ଗାଁରୁ ଆସିକି। ସଫାସଫି ସବୁ ହେଇଗଲା, ସଜାସଜା ସବୁ ପରେ ହେବ।